ହ୍ୟାଲୋ, ହାଇ, ନମସ୍କାର। ମୁଁ ଓଡ଼ିଆ ଝିଅ ଟ୍ୱିଙ୍କଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସାବିତ୍ରୀ ଅମାବାସ୍ୟା ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ମୁଁ ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁକା। ଆଜି ଯେହେତୁ ସାବିତ୍ରୀ, ଏଇଟା ମୋର ବାହାଘରର ପ୍ରଥମ ସାବିତ୍ରୀ। ତ ମୁଁ ଏବେ ଏଥରକ ତ ତାମିଲନାଡ଼ୁରେ ଅଛି, ସେଥିଲାଗିକା ହେଉଛି ମୁଁ ତାମିଲନାଡ଼ୁରେ ହିଁ ସେଲିବ୍ରେସନ୍ କରୁଛି। ଆଉ ମୋ ନୂଆ ଘର ତ ମୁଁ ଆପଣମାନଙ୍କୁ ଦେଖେଇନି, ଆମେ ଯେଉଁ ନୂଆ ଘରେ ଆସିକି ଅଛୁ ଏବେ। ତ ଏଇଟା ହେଲା ନୂଆ ଘର ଆମର। ଆଉ ମୁଁ ସବୁ ଫଳମୂଳ ବି ହେଉଛି ସଜାଡ଼ିକି ରଖିଦେଇଛି, ସବୁ ସଜାଡ଼ିକି ରଖିଦେଇଛି। ଏବେ ଆମେ ଖାଲି ମନ୍ଦିର ଯିବା ଆଉ ପୂଜା କରିକି ଆସିବା। ଆଉ ମୁଁ ଫଳମୂଳ ଦେଖେଇ ଦେଉଛି ଆପଣମାନଙ୍କୁ। ମୁଁ ଫଳମୂଳ ସଜାଡ଼ି ଦେଇଛି, ଦେଖିପାରୁଥିବେ ମୋର ସବୁ ଥୁଆ ହେଇଛି, ଲୁଗା, ଶଙ୍ଖା, ସିନ୍ଦୁର, ଫଳମୂଳ ବି ଥୁଆ ହେଇଛି। ଆମେ ଏବେ ବାହାରି ପଡ଼ିଛୁ। ଏଇଟା ଆମ ରୁମ୍ ସିଧା। ଆମେ ତଳ ଫ୍ଲୋର୍ଟା ନେଇଛୁ। ତ ଏଇଟା ଟୋଟାଲଟା ହେଉଛି ଆମର ତଳଟା, ଆଉ ଉପରକୁ ବି ଘର ଅଛି। ତ ଏଇଟା ହେଉଛି ଆମ ଘର ଏଇଠି। ଆଉ ଆମେ ଏବେ ବାହାରିଛୁ ଯିବା ପାଇଁକା ସେଥିରେ ସବୁ। ଓକେ, ତ ଆମେ ମନ୍ଦିରରେ ପହଞ୍ଚି ଯାଇଛୁ ଖୋଜି। ଆମେ ଏବେ ଆସିକି ପହଞ୍ଚିଗଲୁ ରୁମ୍ରେ। ଆଉ ବହୁତ କଷ୍ଟ ଥିଲା। ସେ ଯେଉଁ ଆମେ ଯାଇଥିଲୁ ମହାଦେବଙ୍କ ମନ୍ଦିର, ସେଠି ତାଙ୍କ ସାଇଡ଼୍ରେ ପାର୍ବତୀ ଅଛନ୍ତି, ତ ମୁଁ ସେଇଠି ପୂଜା କରିକି ଆସିଲି। ବହୁତ ମନ୍ଦିର ଖୋଜିବା ପରେ ଗୋଟେ ମନ୍ଦିର ମିଳିଲା ଆମକୁ, ଆଉ ଖୋଜି ଖୋଜିକି ସେଇଠି ପୂଜା କଲି। ତାପରେ ତଥାପି ମୁଁ ତାଙ୍କ ସହିତ କଥା ହେଇପାରୁନଥାଏ ତାମିଲରେ କି ଇଂଲିଶରେ। ସେ ଜମା ମାନେ ହିନ୍ଦୀ ବୁଝିପାରୁନାହାନ୍ତି, ଇଂଲିଶ ବୁଝିପାରୁନାହାନ୍ତି, ତ ତାମିଲ ବି ମୋତେ ଆସେନି। ତ ମୋ ହଜବେଣ୍ଡଙ୍କର ଗୋଟେ ସାଙ୍ଗ ଅଛନ୍ତି, ତାଙ୍କୁ ଫୋନ୍ କଲୁ। ସେ ଫୋନ୍ କଲେ ମୋ ହଜବେଣ୍ଡ, ଆଉ ସିଏ ହେଉଛି ହିନ୍ଦୀରେ ତାଙ୍କୁ କହିଲେ, ସିଏ ତାମିଲରେ ମାନେ ସେ ପୂଜାରୀଙ୍କ ସହିତ କଥା ହେଇଗଲେ ତାମିଲରେ। ତ ସିଏ ତାଙ୍କ ତାଙ୍କ ଭିତରେ କଥା ହେଇଗଲେ। ତ ଆମେ ପୂଜା ଆମକୁ ଟିକେ ସୁବିଧା ହେଲା ପୂଜା କରିବାକୁ। ଆଉ ପୂଜା କରିକିରି ଆଉ ଆସିଲୁ ଯେ ଏତେ ମାନେ ଆଉ ମନ୍ଦିରଟା ବି ବହୁତ ବଢ଼ିଆ ଥିଲା। ମନ୍ଦିର ଭିତରକୁ ମାନେ ଆଲାଉ କରୁନଥିଲେ, ଯେହେତୁ ମାନେ ପ୍ରାଇଭେଟ୍ ମାନେ ଯାହାହେଲେ ବି ମନ୍ଦିର, ତ ମନ୍ଦିର ଭିତରକୁ ମାନେ ଆଲାଉ କରୁନଥିଲେ ହେଉଛି ମୋବାଇଲ। ତ ମୁଁ ଭିଡ଼ିଓ କରିବାକୁ ଟ୍ରାଏ କରୁଥିଲି, ବଟ୍ ସିଏ ମାନେ ମନା କଲେ, କହିଲେ ନାହିଁ ଭିଡ଼ିଓ କରନ୍ତୁନି। ତ ସେଥିଲାଗି ମୁଁ ଭିଡ଼ିଓ କରିନି। ତ ଏବେ ମୁଁ ଆସିକି ପହଞ୍ଚିଗଲାଣି। ତ ଯେଉଁ ଅଛି ଆମର ବିଧି ସ୍ୱାମୀକୁ ପୂଜା କରିବା ଆଉ ସବୁ ଇଏ। ଆଉ ମୁଁ ବି ଥାଳି ସଜାଡ଼ି ସାରିଲାଣି, ଭୋଗ ଥାଳି ମାନେ ଭୋଗ କରିକି ଯେଉଁ ଆସିଥିଲି ଥାଳି, ଆପଣ ଦେଖିବେ ଆସନ୍ତୁ। କହିବି ମୁଁ ପୂଜା ପାଇଁକା ସବୁ ସଜାଡ଼ି ଦେଇଛି। ଏଠି ଦେଖିପାରୁଥିବେ ଦୀପ ଥୁଆ ହେଇଛି, ଚାଉଳ, ସିନ୍ଦୁର, ଚନ୍ଦନ ଆଉ ଫୁଲ। ଆଉ ଏଠୁ ତ ହେଉଛି ଭୋଗ କରିକି ଆଣିଥିଲି, ଆକୁ ସିନ୍ଦୁର ଲଗେଇକି ଆଣିଥିଲି ମାଆଙ୍କ ପାଖରୁ। ଏଠି ଶଙ୍ଖ ଆଉ ଫଳମୂଳ ସବୁ। ଆଉ ମା ପାର୍ବତୀଙ୍କର ଏଇଟା ହେଉଛି ଯେଉଁ ତାଙ୍କ ଗଭରେ ଲାଗିଥିଲା ମଲ୍ଲିମାଳ, ସିଏ ବି ଦେଇଛନ୍ତି ପୂଜାରୀ ଆମକୁ। ତ ଏଇଟା ମୁଁ ଲଗେଇବି ମଥାରେ। ଆଉ ଏଇଠି ତ ସତ୍ୟବାନୀଙ୍କ ପୂଜା ହବ, ଆପଣ ଦେଖିବେ। ଦୀପ ତ ମୁଁ ଲଗେଇ ସାରିଲାଣି। ଆଉ ଚନ୍ଦନ, ଦେବ ଦର୍ଶନ କୁମକୁମ ଚନ୍ଦନ ଟୀକା, ଏଇଟାକୁ ଏଥିରେ ମୁଁ ରଖିଦେଇଛି, ଏଇଟାର ଆଉ ଆବଶ୍ୟକତା ନାହିଁ ଏଠି। ତ ଚନ୍ଦନ ପୁରା ଟାଣ ହେଇଯାଇଛି। ଆଉ ସିନ୍ଦୁର, ଅରୁଆ ଚାଉଳ ଆଉ ଦୁବ ବରକୋଳି, ଏଗୁଡ଼ା ଅଳକଳି ପତ୍ର ଏଗୁଡ଼ା ତ କିଛି ମିଳିବନି ଏଠି। ଦୁବ ମିଳିଥାନ୍ତା ବଟ୍ ଆଣିନି। ଏଇତିକରେ ଚଳେଇଦେବା, ବାହାର ଜାଗା ସବୁ ଚଳିବ ହେଲା। ଆଉ ଆମେ ଏବେ ଯାଉଛୁ ପୂଜା କରିବୁ। ଆଉ ରାକ୍ଷୀ ଆଣିବି।
ସାବିତ୍ରୀ ପୂଜା ତ ସରିଲାଣି ଆଜି। ଆଉ ଆଜି ତ କ'ଣ ଫଳମୂଳ ଖାଇକି ରୁହନ୍ତି। ଫଳ ଯେଉଁ ପୂଜା କରିକି ଆଣିଥିଲି ସେଇଆକୁ ତ ମୁଁ ମୋତେ ଦେଇଛନ୍ତି ଟିକେ ଖାଇବାକୁ, ତ ମୁଁ ସେଇଆକୁ ଖାଇଛି, ଆଉ କିଛି ଖାଇନି, ତ ଖାଇବି। ଆଉ ସିଏ ବି ପାଣି ପିଆଇଛନ୍ତି, ଉପାସରେ ଥିଲି ଯେହେତୁ, ଆଉ ପାଣି ପିଇକି ଅଛି। ଆଉ ଭୋକ ଲାଗିଲେ ଖାଇବୁ। ଆଉ ଏଇଟା ମୋର ନୂଆ ଶାଢ଼ୀ, ତ କେମିତି ଲାଗୁଛି ଜଣେଇବେ। ଆଉ ଏକୁଟିଆ ଏକୁଟିଆ ତ କରିବା କଥା, ମୋ ପାଖରେ ଏଠି କେହି ବି ନାହାନ୍ତି। ମୁଁ ଯେତିକି ଯାହା ଜାଣିଛି, ତାପରେ ବି ମୁଁ ଯିଏ ଶାଶୁ ତାଙ୍କୁ ଫୋନ୍ କରିକି ଯେତିକି ଯାହା ବୁଝିଛି, ବାସ୍ ସେତିକି। ଆଉ ଏମିତି ଆଉ ଗଲା ମୋ ସାବିତ୍ରୀଟା ଆଜି। ଆଉ ଦେଖାଯାଉ ସଞ୍ଜ ବୁଡ଼ ପର୍ଯ୍ୟନ୍ତ ମୁଁ କ'ଣ ଖାଉଛି କ'ଣ କରୁଛି। ଆଜି ଦିନ ଯାକ ପୁଣି ବ୍ଲଗ୍ କରିକି ଯେଉଁଠି ଛାଡ଼ିବି। ଆଉ ବହୁତ ମାନେ ବଢ଼ିଆ ଲାଗୁଛି। ଆଉ ଏଇଟା ଏମିତି। ଆଉ ଆପଣମାନେ ବି କେମିତି ଆଜି ସାବିତ୍ରୀ କଲେ ଜଣେଇବେ ଭିଡ଼ିଓରେ। ଆଉ ବହୁତ ବଢ଼ିଆ ଲାଗୁଛି ଆଜି। ଏମିତି। ଆଉ ଫାଷ୍ଟ ସାବିତ୍ରୀ ଏଇଟା ମୋର ପୂଜା ସରିଲାଣି। ଆଉ ପୂଜା ସରିକି ତ ଏବେ ସେ ଭୋଗ ଖୁଆଇଲେ ଖାଇଛି, ଆଉ ତାଙ୍କୁ ବି ପୂଜା କରିସାରିଲାଣି। ଆଉ ମୁଁ କେମିତି ଦେଖାଯାଉଛି ଆପଣ କମେଣ୍ଟରେ ଜଣେଇବେ। ଆଉ ଏଇଟା ମୋ ନୂଆ ଶାଢ଼ୀ। ଆଉ ଦେଖିପାରୁଥିବେ, ଏଇଟା ମୋର ପଛ ଦେଖିପାରୁଥିବେ ଏଇଟା। ଆଉ ଏଇଟା ମା ପାର୍ବତୀଙ୍କର। ଆଉ ବଢ଼ିଆ ଲାଗୁଛି ମୋତେ, ଲଗେଇଛି ବି, ସେ ଲଗେଇ ଦେଇଛନ୍ତି। ଆଉ ନୂଆ ଶାଢ଼ୀ ପିନ୍ଧିଛି ବି, ବଢ଼ିଆ ଲାଗୁଛି ମୋତେ ଆଜି ପୁରା। ଆଉ।